ପରା ଧନ ତୁହି ମୋ ଜୀବନ, ପରା ମୋର ରଙ୍କର ରତନ। କି ମାରେ ଏରେ, ମୋରି ସ୍ତ୍ରୀ ତ? ହଁ ତ, ଏ ମୋରି ସ୍ତ୍ରୀ। ହଁ, ଏ ରାତି ଅଧରେ ବାହାଇକି ଆଣିଥିଲି ବୋଲି ତୋ ମୁହଁକୁ ଚାହୁଁନଥିଲି। ସାନ ଭାଇକି ତ ସବୁ ଦାୟିତ୍ୱ ଦେଇଥିଲି, ସବୁ ଦାୟିତ୍ୱ ସେ କରିଛି। ଘଇତା ତ ମୁଁ ଯାଇ ହେଇନି। ଏ, ଚତୁର୍ଥୀ ବତୁର୍ଥୀ ତ କିଛି ହେଇନି, ସ୍ୱାମୀ ହେଇନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲୁ ବୋଲି ତ ମୁହଁକୁ ଚାହୁଁନଥିଲି। ଶାଢ଼ୀ ପିନ୍ଧିକି ତ ବଢିଆ ଦେଖାଯାଉଛୁ। ୟାକୁ ଖୁଆଇଲୁଣି, ଏଇ ମତେ ଟିକେ ଖୁଆ। ହ୍ୟାଲୋ, ଏ କଇ ଫୁଲ, ହ୍ୟାଲୋ, ମତେ ଟିକେ ଖୁଆ। ଆରେ ବା, ଏଥିରେ ଗୋଳେଇବା କେତେ ସହଜ। 5 ମିନିଟରେ ଗାଜର ହାଲୁଆ ପ୍ରସ୍ତୁତ। ଯାହାହେଲେ ବି ମୋ ବଜା ତ ମାଇକିନିଆ ନା। ଦିଅ ଦିଅ, କଣ କରୁଛ?
ସିମେଇ କରୁଛି।
ସିମେଇ କାଇଁ ମ୍ୟାଗି କଲନି? ଦିଅ ଦିଅ।
ନିଅ।
ଏଗୁଡ଼ାକ ତ ଲୁଣିଆ ବେ।
ଭାଇ, ସିଏ ରାନ୍ଧିଥିଲା। ହଁ, କିଏ? ତମ ନିଜ ସ୍ତ୍ରୀ। ସନ୍ଧ୍ୟାରେ ମୋ ପାଇଁ କରିଥିଲା, ହେଲେ ଚିନି ବଦଳରେ ଲୁଣ ପକେଇ ଦେଇଥିଲା। ଅନ୍ୟ ମନସ୍କରେ।
ଅନ୍ୟମନସ୍କ?
ହଁ, ଅନ୍ୟମନସ୍କ। ମୁଁ ଭାବିଲି ଯାହା ପାଇଁ ଅନ୍ୟମନସ୍କ ସିଏ ଖାଅ।
ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ। ସିଏ କାହିଁ ମୋ ପାଇଁ ଅନ୍ୟମନସ୍କ ହେବେ?
ଦୁର୍ଗା, ମୋ ମାଇକିନା ମୋ ପାଇଁ ଅନ୍ୟମନସ୍କ, ମୁଁ ଇଆଡ଼େ ସିଆଡ଼େ ବୁଲୁଛି। ରାତି ଅଧରେ ବାହାରିକି ଆଣିଛି, ତମ ମୁହଁକୁ ଚାହୁଁନି, ବାହାରେ ବୁଲି କଳା କାଠ ପଡ଼ିଗଲେଣି, ଏଇଥିପାଇଁ ଅନ୍ୟମନସ୍କ ନା? ଆଚ୍ଛା ନୀଳକଣ୍ଠ, ସିମେଇଟା ତମକୁ କେମିତି ଲାଗିଲା? ମାନେ ମିଠା ନା ଲୁଣିଆ?
ଆରେ କହୁନ, କେମିତି ଲାଗିଲା? ମିଠା ନା ଲୁଣିଆ କୁହ।
କୁହ, କେମିତି ଲାଗିଲା?
କୁହ।
ମିଠା।
ରେ ଭିଣେଇ ଭାଇ, କଣ ମିଠା ଲାଗିଲା? ମୁଁ ଶଳା ବୋଲି ଲୁଣିଆ ଲାଗିଲା କି? ନା ମହୁ ସେଟୁ ଝରୁଛି ରେ? ହେ, ମହୁ ସେଟୁ ଝରୁଛି।